ଆহ, ମଜା ଆଉ ପୁରା ଆମ୍ବ ରସ।
ସେ ବସିକି କରୁଛି, ମୁଁ କରିପାରୁନି।
ତାର ବଢ଼ିଆ ହେଉଛି। ମୁଁ ଏଇନେ କରୁଥିଲି, ମୋ ଦ୍ୱାରା ବି ହେଲାନି। ବା, ଏଥିରେ
ଏଇଟା କଣ୍ଟ୍ରାଷ୍ଟ ରହିବ, ଗ୍ରୀନ୍ ଆସିବ, ତା ମଝିରେ ଆସିବ ହ୍ୱାଇଟ୍, ଦି ସାଇଡ଼୍ ରହିବ ଗ୍ରୀନ୍। ଆଉ ଏଇ ଯେଉଁ ବୁଟିଟା ଆପଣଙ୍କର ହେଇଛି, ସେଇଟା କହୁଛନ୍ତି ଏଇଟା 1000 ବୁଟି ବୋଲି। ଆଉ ଏଇ ଯେଉଁ କାମଟା ହେଇଛି ଆଉ ଆଞ୍ଚଲ ଏଇସବୁ କାମ, ଏସବୁ ହେଉଛି 1000 ବୁଟି କାମ ଏଇ।
1000 ବୁଟି। ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଲିଜି, ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ଭିଡ଼ିଓ ମୋର ଷ୍ଟାର୍ଟ ହେଉଛି ମୋ ଘରୁ, ମୋ ବାପ ଘରୁ, ବହୁତ ଦିନ ପରେ। କାହିଁକି କ'ଣ ପାଇଁ ନା ଗୋଟେ ଟିକେ କାମ ଥିଲା ଆର ଗାଡ଼ିର, ମାନେ ଯେଉଁ ଦୁଇଟା ଗାଡ଼ି, ଗୋଟେ ଗାଡ଼ି ଆମର ଏଇଠି ରହୁଛି, ଯେହେତୁ ଘର କାମ ଚାଲିଛି ବୋଲି ଆମେ ଏଇଠି ରଖୁଛୁ ଗାଡ଼ି। ଆଉ ଦେଢ଼ଶୁରଙ୍କର ଗାଡ଼ି ଦରକାର ଥିଲା, ସେ ଆଉ ଏକା ଆସିବାକୁ ପସନ୍ଦ କଲେନି, ତ ଆମେ ଦୁଇ ଜଣ ଟିକେ ପଳେଇ ଆସିଲୁ। ସେଇ ବାହାନାରେ ଘର ବୁଲା ବି ମୋର ହେଇଗଲା ଟିକେ ଏତେ ଦିନ ପରେ। ଆଉ ସେଇ ସେମ୍ ଆଜ୍ ୟୁଜୁଆଲ୍ ମମି, ମୋ ଦିଦିର କାମ ଚାଲିଛି ଏଠି। ବାବା ବାହାରିଲେଣି କୋର୍ଟକୁ ଯିବା ପାଇଁ। ଆଉ ଏଠି ମମି ତାର ରୋଷେଇ ଘରେ କାମ ଚଲେଇଛି। ମମି, କ'ଣ କରୁଛୁ? ମ୍ୟାଙ୍ଗୋ ଜୁସ୍ ବନିଥିଲା ଆଜି, ପିଆ ପିଇ ସରିଲାଣି। ଭାତ ବସି ସାରିଛି, ସକାଳୁ ଉପମା ହେଇସାରିଛି। ଆଜି କ'ଣ ତରକାରୀ କ'ଣ ହବ ମମି?
ସାଧା ସିଧା ତରକାରୀ ହବ। ଆଜି ତ ଗୁରୁବାର ଅଛି ନା।
ହଁ।
ଯାହା କିଛି ସାଧା ସିଧା ହବାର ଯୋଜନା ଅଛି, ଆପଣ କିଛି କହିନି ସେମିତି କଣ।
ହେଇନି, ଆମର ତ ଲେଟ୍ ରୋଷେଇ, ଲେଟ୍ ଖାଇବା, ଆଉ ସେଥିପାଇଁ ଚାଲିବ ଲେଟ୍ରେ ଟିକେ ଆଉ।
ଆଜି ଡାଲି, ଭଜା, ଖଟା ଏଇ ଟାଇପ୍ର ଜିନିଷ ହବ ଆଉ।
ହଁ, ହଉ। ସମସ୍ତେ ପ୍ରୋଟିନ୍ ପାଉଡ଼ର ସବୁ ପିଇ ପିଇକି ତାଙ୍କ କାମ ଆରମ୍ଭ କରିସାରିଲେଣି। ବାବା ବି ତାଙ୍କର ଯିବାକୁ ବାହାରି ପଡ଼ିଲେଣି। ବହୁତ ଦିନ ପରେ ଆମ ବାଲକୋନିର ଭ୍ୟୁ ବହୁତ ଦିନ ପରେ। ଆଉ ଏବେ ବି ପଳେଇବି, ରହିବାର ନାହିଁ। ଜଷ୍ଟ ଆସିଲି ସେ ଗାଡ଼ି ପାଇଁକି, ତ ପଳେଇବି ଏବେ। ଆଉ ଏଇ ଘରେ ଆମର ମାଉସୀ ବସିଛନ୍ତି। ମାଉସୀ, କ'ଣ ଖବର?
ଭଲ।
ଆଉ ତମର ଚ୍ୟାନେଲ୍ କେମିତି ଚାଲିଛି?
ସେମିତି ଚାଲିଛି, ଧୀରେ ସୁସ୍ଥେ।
ଧୀରେ ସୁସ୍ଥେ। ତମ ଚ୍ୟାନେଲ୍ ନାଁଟା ଟିକେ କହିଦିଅ ସମସ୍ତଙ୍କୁ, ସେଠି ବି ଜାଣେ।
ଆଇଡିଆ।
Wow idea.
256।
ଭଲସେ କୁହ।
5256।
Wow idea 5256। ତ ଫ୍ରେଣ୍ଡସ୍, ମନେ ରଖିଲେ ତ, ୱାଓ ଆଇଡ଼ିଆ 5256। ଯଦି ଆପଣମାନଙ୍କୁ ଇଚ୍ଛା ହୁଏ, ସେଠି ଟିକେ ଭିଜିଟ୍ କରନ୍ତୁ। ଆଉ ଛୋଟିଆ ମୋଟିଆ ଚ୍ୟାନେଲ୍ଟା ଆପଣ ଟିକେ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ସେଟାକୁ ବି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଯଦି ପସନ୍ଦ ଆସେ ତାହେଲେ ଆପଣଙ୍କ ଇଚ୍ଛା, ସେମିତି କିଛି ମୁଁ ବାଧ୍ୟ କରୁନି, ହେଲେ ଯାଇକି ଟିକେ ଭିଜିଟ୍ କରନ୍ତୁ ଚ୍ୟାନେଲ୍। ଆଉ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରି। ଏ ତ ଆଜି ଘରକୁ ଆସିଥିଲି, ଘରଠାରୁ ମୁଁ ଚଲେଇଛି ମୋର ଭିଡ଼ିଓ। ଟିକେ ବାହାରକୁ ଯିବାର ଅଛି, ସେ ପର୍ଯ୍ୟନ୍ତ ବି ଆପଣମାନଙ୍କୁ ନେବି। ଚାଲନ୍ତୁ ଯିବା, ଯେଉଁ ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କ ସହିତ ଯିବି, ସାଙ୍ଗରେ ବୁଲେଇବି ଆଉ ଦେଖେଇବି ସବୁ ଜିନିଷ କ'ଣ କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଗକୁ। ଟିକେ ଏଇଠି ପଜ୍ ନେବି, କାରଣ ଘରକୁ ଆସିଛି, ଘର ଲୋକଙ୍କ ସହିତ କଥା ବି ହେବା ଦରକାର ନା, ଖାଲି ମୋବାଇଲରେ ଲାଗି ରହିଥିବି। ତ ଠିକ୍ ଅଛି, ଆଉ ଟିକେ ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ବହଳା ହେଇଗଲା ନାଇଁ କି? ଆଉ ଟିକେ ପାଣି ମିଶା ହଉ।
ଟିକେ ମିଶେଇଛି। ଟିକେ ଏଇଟା ନେଇ।
ତା ଦେହରେ ପାଣି ମିଶା ହଉଛି। ସେ ପାଣି ଆଉ ଗୋଟେ ମିଶେଇଲୁ ପାଣି ତ ପରେ ସେଗୁଡ଼ା।
ଆহ, ମଜା ଆଉ ପୁରା ଆମ୍ବ ରସ। ସୋ ଫ୍ରେଣ୍ଡସ୍, ଆମେ ଯେଉଁ ନେପାଳ ଯାଇଥିଲୁ, ନେପାଳରୁ ମମି ଆମର ଗୋଟେ ବଢ଼ିଆ ଜିନିଷଟେ କିଣିକି ଆଣିଥିଲା। ସେଇଟା ହେଲା, ଏଇଟା କ'ଣ ମମି? ମେଡ଼ିଟେସନ୍ ବୋଲ୍। ହଁ।
ସେ ବସିକି କରୁଛି, ମୁଁ କରିପାରୁନି।
ତାର ବଢ଼ିଆ ହେଉଛି। ମୁଁ ଏଇନେ କରୁଥିଲି, ମୋ ଦ୍ୱାରା ବି ହେଲାନି। ବା, ଏଥିରେ ବଢ଼ିଆ ଗୋଟେ, ତା ଭିତରେ ବି ଗୋଟେ ବଢ଼ିଆ ଚିତ୍ରଟେ ହେଇଛି। ମୋ ଭାଇ ପୁରା ଝାଳ ନାଳ ହେଇକି ପଳେଇ ଆସିଲା। କୁଆଡ଼େ ଯାଇଥିଲୁ କିରେ? ତଳକୁ ମନ୍ଦିର। କେତେ ଝାଳ ହେଇଯାଇଛୁ ମନ୍ଦିରରୁ ଆସିକି। ଆମର ଏଇ ତାର ଆଉ କାଢ଼ିଲନି ନାଇଁ କି? ଏମିତି ରହିଗଲା। ଯିବା ଆଉ ପଳେଇବା, ଏଇନେ ପଳେଇବା, ଆଉ ତରତର ହେଲାଣି। ଆଉ ସେଇ ସେମ୍ ଆମର ଯେଉଁ ଏଇଟା କ'ଣଟା ଆମର ମମି? ଟ୍ରେଡ଼ମିଲ୍ ଉପରେ ବାବାଙ୍କ ଗାମୁଛା। ସେଇଟା ହେଲା ସବୁଦିନ ପାଇଁକି ରହିବ, ତାକୁ କିଛି କରିହେବନି। ଆଉ ମମିର ଏଇଟା ଫେଭରେଟ୍ ମେଡ଼ିଟେସନ୍ ବୋଲ୍। ହଁ, ହଉ, ଦେଖିବା କ'ଣ ହେଉଛି। ଆଉ ମମି, ମୁଁ ଆସୁଛି, ହେଲା, ଚାଲ।
ବ୍ଲଗିଂ କରୁଛ କିନ୍ତୁ ତମ ମାଇକ୍ କାଇଁ?
ମାଇକ୍ଟା ଘରେ ଛାଡ଼ି ଦେଇକି ଆସିଛି।
ଗାଁରେ ରଖିଦେଇକି ଆସୁନ, ପୂଜା କରିକି ଆସିବ।
ମୋ ଭାଇ ମୋତେ ମାଇକ୍ କିଣି ଦେଇଥିଲା, ଦେଖିଲା ବେଳକୁ ଭାଇ ଭଉଣୀ ଭାଇ ଭଉଣୀ ଦି ଜଣ ଯାକ ମିଶିକି ମୋତେ ମାଇକ୍ କିଣି ଦେଇଥିଲେ।
ୟୁଜ୍ କରିବା ପାଇଁ। ମାଇକ୍ଟା କାହିଁ ଲଗାଉନ ତମେ? ତମର ଅସୁବିଧା କ'ଣ ହଉଛି ବ୍ଲଗିଂରେ?
ସୁବିଧା ହଉନି ଟିକେ ଆଉ, ସେଇଥିପାଇଁ।
ସେଇଟା ତ ଭୁଲ, ତମ ଭଏସ କ୍ଲାରିଟି ହଉନି।
କ୍ଲାରିଟି ଆସୁନି?
ନାଇଁ, ନିଜେ ଜାଣିବା କଥା ନା। କ'ଣ ଇଏ କ'ଣ ଦେଖାଉଛ?
ହେଲା ଗାଲଟା, ଇନସଲ୍ଟର ବି ଗୋଟେ ସୀମା ଅଛି। ତୁ ବେଶୀ ଇନସଲ୍ଟ କରୁଛୁ, ବୁଝିଲ? ଅଭଦ୍ର। Bye bye. ଦେଖିଲ କି ଅଭଦ୍ର। ତ ଘରଠୁ ପୁଣି ବାହାରିଲୁ ଆମେ, ଚାଲିଲୁ ଆମ କାମରେ। ଗାଡ଼ି ନେଇକି ନନା ପଳେଇଲେ, ଆମେ ବି ଆମର ଚାଲିଲୁ ଏବେ। ଆଉ ବହୁତ କମ୍ ଟାଇମ୍ର ଥିଲା ଏଠି ଆମର ରହିବା। ମୋର କିଛି ଆସିବାର ନଥିଲା, ଟିକେ ଅଲଗା କାମ ଅଛି ବୋଲି ମୁଁ ଆସିଲି, ନାହିଁ ତ ମୋର ଜମା ଆସିବାର ନଥିଲା। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଆମର ବଢ଼େଇବାଙ୍କ ଛକ। ଓଲ୍ଡ ଟାଉନ୍ ଆଉ ବଢ଼େଇବାଙ୍କ ଛକ, ଏଇଟା ଆଉ କ'ଣ କିଛି ଅଲଗା ହେଇପାରିବ? ଓଲ୍ଡ ଟାଉନ୍ର ବଢ଼େଇବାଙ୍କ ଛକ।
ଏଠି ଭଲ ଲାଗେ ନା ସେଠି ଭଲ ଲାଗୁଛି? କୋଉଠି ଭଲ ଲାଗୁଛି?
ଶୁଣ, ତମ ପଟଟାରେ ବହୁତ ଶାନ୍ତି ଅଛି। ତମ ପଟରେ ବହୁତ ଏବେ ମଡର୍ଣ୍ଣ ହେଇକି ମାନେ ଇଏ ହେଇଛି। ଆମ ପଟେ ଟିକେ ଗହଳି।
କୋଉଠି ଭଲ
ଯାହା ହେଲେ ବି ମୋ ଇମୋସନ୍ ମୋ ଓଲ୍ଡ ଟାଉନ୍ରେ। ଯେତେ ଯାହା ହେଲେ ବି ଓଲ୍ଡ ଟାଉନ୍ଟା ମୋର ନିଜ ଘର ନା ଆଉ। ଏଇ ଜାଗାରେ ମୁଁ ଜନ୍ମ ହେଇଛି, ପଢ଼ିଛି, ବଢ଼ିଛି। ଏଇଠି ମୋର ସବୁ କର୍ମକ୍ଷେତ୍ର, ଆଉ ମୁଁ ୟାକୁ ଭୁଲିକି କୁଆଡ଼େ ଯିବି? ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚାଇଛୁ 2 ନମ୍ବର ମାର୍କେଟରେ ଯିବା ପାଇଁ କି ପାର୍କିଂ ଲଟ୍ରେ ଗାଡ଼ି ରଖିବାର ଅଛି ତ ବିଏମ୍ସି ପାର୍କିଂ ଲଟ୍ ନା ଏଇଟା। ପଳେଇ ଆସିଛୁ। ଗାଡ଼ି ଏଠି ରଖିକି ସିଆଡ଼େ ପଳେଇବୁ। ଆଉ ଯାହା ଆଉ ଖରା ହେଉଛି, କ'ଣ ଆଉ କହିବା, ଖରା ବହୁତ ଜୋରଦାର ସେ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ 2 ନମ୍ବର ମାର୍କେଟରେ। ଆସିବାର ରିଜନ୍ ଏଇଆ ଥିଲା ଯେ ମୋର ଶାଶୁଙ୍କ ଜନ୍ମଦିନ, ତାଙ୍କ ପାଇଁ କିଛି କିଛି ଗିଫ୍ଟ କିଣିବାର ଅଛି। ଏବେ ଆଉ କିଛି 2 ଦିନ ଭିତରେ ତାଙ୍କ ଜନ୍ମଦିନ ପଡ଼ିବ, ତ ଆସିଛୁ କିଛି ଶାଢ଼ୀ ନେବୁ। ଗୋଟେ ଭଲ ଶାଢ଼ୀଟେ କ'ଣ ନେବି ଅବଶ୍ୟ ଡେଲି ୟୁଜ୍ କଲା ଭଳିଆ। ଚାଲନ୍ତୁ ଯିବା ବୟନିକା, ଦେଖିବା ତା ଭିତରେ କ'ଣ କ'ଣ ଅଛି। କି ନାନୀକୁ ବି ଦିଅ, ଚଳିବ। ବହୁତ ଭିଡ଼ିଓ କଲ୍। ଏଇ ଗ୍ରୀନଟା ଦେଖିବେ, ଗ୍ରୀନର ଏଇଟା ଦେଖିଥିବେ ନା? ଏଇଟା ସେ ଯେଉଁ ଆପଣଙ୍କ ଭଳିଆ ଲାଗୁଛି କି? ସେଥିପାଇଁ ଆପଣ ମନା କରୁଛନ୍ତି ନା ଭଲ ଲାଗୁଛି? ଇଏ ଗୋଟେ ଷ୍ଟାଇଲ୍, ଇଏ ଗୋଟେ ଷ୍ଟାଇଲ୍। ୟାର ନା ତାର? ୟାର ୟା ବଡ଼ ଅଛି, ୟାର ୟାର କାନି କ'ଣ ସମାନ ରହିବ?
କ'ଣ କହିଲେ ସାର୍? କ'ଣ କହିଲେ ମ୍ୟାଡ଼ାମ୍? ଆଞ୍ଚଳଟା ଆସିବ, କଣ୍ଟ୍ରାଷ୍ଟ ଆସିବ। ଏଇଟା କଣ୍ଟ୍ରାଷ୍ଟ ରହିବ, ଗ୍ରୀନ୍ ଆସିବ, ତା ମଝିରେ ଆସିବ ହ୍ୱାଇଟ୍, ଦୁଇ ସାଇଡ଼୍ ରହିବ ଗ୍ରୀନ୍ ଆଉ।
ଆଉ ଏଇଟା ଦେଖିବେ କି? ଏଇଟାର ବି ୟାର ଟିକେ ଦେଖିଦିଅନ୍ତୁ ଆଞ୍ଚଳ। ୟା ଆଞ୍ଚଳଟା ବି ଭଲ ଲାଗୁଛି। ହଁ, ମୋତେ ବି ଏଇଟା ହିଁ ଭଲ ଲାଗୁଛି ଟିକେ ଅଧିକ। ଆଜ୍ଞା, ଆଉ କିଛି ଅଲଗା ଦେଖିବେନି? ଏମିତି ସିଙ୍ଗଲ କଲର୍ ବାଲା କିଛି ଦେଖିବେନି?
କଲର୍ ଏଇସବୁ ପ୍ଲେନ୍ରେ ଏମିତି ପଶାପାଲି ବର୍ଡର ଅଛି।
ପଶାପାଲି ଇଏ କେତେ ହଜାର କ'ଣ ପ୍ରାଇସ୍?
ଏଇଟା 6200 ଅଛି।
6200। ଏଇ ପଶାପାଲିର ଆଉ ଟିକେ କମ୍ ରେଞ୍ଜ?
କମ୍ ରେଞ୍ଜରେ ଏଇ ଯେଉଁ ବୁଟିଟା ଆପଣଙ୍କର ହେଇଛି, ସେଇଟା କହୁଛନ୍ତି ଏଇଟା 1000 ବୁଟି ବୋଲି। ଆଉ ଏଇ ଯେଉଁ କାମଟା ହେଇଛି ଆଉ ଆଞ୍ଚଳ ଏସବୁ କାମ, ଏସବୁ ହେଉଛି 1000 ବୁଟି କାମ।
1000 ବୁଟି। ଭଲ ଜୁଏଲାରୀ ତ। ଓ, ଆପଣ ତ ନାଲି ନା? ଗ୍ରୀନ୍ ଉପରେ ୟେଲୋ କି କ'ଣ ଥିବ ସେଭଳିଆ ନା?
ଗ୍ରୀନ୍ ଉପରେ ୟେଲୋ।
ହଁ।
ୟେଲୋ କଣ୍ଟ୍ରାଷ୍ଟ ହେବ।
ସେ ୟେଲୋଟା ଦେଖିବେ, ୟେଲୋକୁ। ହଁ। ଏଇଟା କେତେ ପ୍ରାଇସ୍ ଅଛି?
ଏଇଟା 4495 ଅଛି, 3800 ପଡ଼ିବ।
ଏଇଟା ପଶାପାଲି?
ଆଜ୍ଞା, ପଶାପାଲି ଧଡ଼ି ରହିବ।
ୟାର ଟିକେ ଦେଖେଇଲେ ଆଞ୍ଚଳଟା। ଏମିତି ଅଛି ଆପଣଙ୍କର? ୟାର ଆଞ୍ଚଳ, ୟାର ଏଇଟା ଏଇଭଳିଆ ପଶାପାଲି ରହୁଛି। ଆଜ୍ଞା, ଭଲ ଅଛି ଏଇଟା। ଓ, କଲର୍ଟା ଆପଣ ପସନ୍ଦ ଅଛି? ହଁ, ଠିକ୍ ଅଛି ଆଜ୍ଞା। ହଁ, ରଖୁଛି। ଠିକ୍ ଅଛି। ନେବାକୁ ଇଚ୍ଛା ମୋତେ ଏଇଟା। ହେଇଗଲା ତ ଫ୍ରେଣ୍ଡସ୍, ଆମର କିଣାକିଣି ସରିଲା। ଯେଉଁଟା ନେବାର ଥିଲା ତାକୁ ଚଏସ୍ ବି ହେଇଗଲା। ଚାଲୁ।
ନାଇଁ, ହଉନି, ମାନେ କରୁଛୁ, ରଖୁଛୁ, କିନ୍ତୁ ଉପରବେଳିଟା କରୁନୁ, କାହିଁକି ଗହଳି ହେଉଛି।
ସକାଳେ ଆସିଲେ ହେଇପାରିବ? ଏଇ ଟାଇମ୍ରେ ଆସିଲେ ହେଇପାରିବ?
ଏଇଟା ଲେଖା ହେଇଛି 11:30ରୁ 1:30।
ଆଚ୍ଛା।
7 ଦିନ ପରେ ଆସିଲେ ହବ।
ଫ୍ରେଣ୍ଡସ୍, ଆମର ଯାହା କିଣିବାର ଥିଲା ସେସବୁ ବହୁତ। ସୋ ଫ୍ରେଣ୍ଡସ୍, ଆମର କିଣାକିଣି ସରିଲା। ଆମେ ଏବେ ବାହାରିଲୁ ଯିବା ପାଇଁକି। ଆଉ କ'ଣ ସବୁ ବାଟରେ ତାଙ୍କର କାମ ଅଛି, ସେ ଯିବେ କୁଆଡ଼େ, ସେଠୁ କାମ ସାରିକି ପୁଣି ଘରକୁ ଯିବା। ବହୁତ ଖରା ହେଉଛି ବାଟରେ।
ନଉଛ କାର୍ଡ଼ ନବ ଯିବେ। ଦେଖେ ଦେଲେ QR code.
ତ ଫ୍ରେଣ୍ଡ, ସରିଲା କିଣାକିଣି। ଏଇ ଭିତରେ ମୋତେ ଗୋଟେ ମୋର ସାଙ୍ଗ ଦେଖା ହେଇଗଲା, ଗୋଟେ +2 ଟାଇମ୍ର ସାଙ୍ଗ। ବଟ୍ ସିଏ ତାର ଭାରି କ୍ୟାମେରା କନସିୟସ୍, ତ ସେଥିପାଇଁ ସେ କ୍ୟାମେରାକୁ ଆସିଲାନି। ଆମର ତା ନାଁ ଥିଲା ଦୀପ୍ତିମୟୀ ସାହୁ। ଆମେ କଲେଜ ବେଳେ ଭାରି ସାଙ୍ଗ ଥିଲୁ, କିଛି ଜଣ ଝିଅ ବହୁତ ସାଙ୍ଗ ଥିଲୁ। ଏତେ ଦିନ ପରେ ସେ ଦେଖା ହେବ ବୋଲି ମୁଁ କେବେ ମାନେ ଏକ୍ସପେକ୍ଟେସନ୍ ନଥିଲା। ବହୁତ ଦିନ ହେଇଗଲାଣି, କଥାବାର୍ତ୍ତା କିଛି ନଥିଲା। ଦେଖା ହେଲା, ବଢ଼ିଆ ଲାଗିଲା। କାରଣ ପୁରୁଣା ସାଙ୍ଗମାନଙ୍କୁ ଦେଖା କରିବାକୁ କାହାକୁ ଖୁସି ନ ଲାଗେ କହିଲେ? କିଛି ଦିନ ପରେ ଦେଖା ହେଲା, କିଛି ଦିନ ନାହିଁ, ବହୁତ ଦିନ ପରେ ଦେଖା ହେଲା। ଠିକ୍ ଅଛି, ଭଲ ଲାଗିଲା। ମୁଁ ତ କହିଲି କେତେ, ତୁ ଆସେ ଟିକେ ଦେଖା ହବ ଆମ କ୍ୟାମେରାରେ, ଆମେ ଟିକେ କଥାବାର୍ତ୍ତା ହେଇଯିବା, ଗୋଟେ ମୋମେଣ୍ଟ ରହିଯିବ ନା। ନା, ଜମା ମୁଁ ବ୍ଲଗିଂ ଫ୍ଲଗିଂ ସେଗୁଡ଼ା ମୋତେ ପସନ୍ଦ ନାହିଁ, ତୁ ମୋ ଦେଖାନି। ତ ଠିକ୍ ଅଛି, ଯାହାର ଯାହା ଇଚ୍ଛା ସେ ସେଇଆ ହିଁ କରିବ, ତାକୁ କାହିଁକି ଆମେ ବାଧ୍ୟ କଲେ, ନାଇଁ କି? ସରି, ଆମର ଯେଉଁ ସରିଲା କିଣା, ଘରକୁ ଏବେ ଯିବାର ବାଟରେ ଟିକେ ଅଲଗା ଅଛି ଜିତୁର କାମ, ସେ ଟିକେ ଯିବେ ତାଙ୍କର କ'ଣ କାମରେ, ଆଉ ସେଇଠୁ ଯିବା ଘରକୁ। ଆଉ କେଉଁ ଟାଇପ୍ର ଖରା ହେଉଛି, ମାନେ କେମିତି ଲାଗୁଥିବ ସେୟା ଭାବୁଛି ସମସ୍ତଙ୍କୁ। ଦିନେ ଅଧେ ଆସିକି ଜଣାପଡ଼ୁଛି ଏମିତିଆ, ଯିଏ ସବୁବେଳେ ଯିଏ ଯିବା ଆସିବା କରୁଥିବେ କ'ଣ ଲାଗୁଥିବ। ଠିକ୍ ଅଛି, ଚାଲନ୍ତୁ ଘରେ ଯାଇ ଦେଖା ହବ ପୁଣି ଥରେ। ସୋ ଫ୍ରେଣ୍ଡସ୍, ଆମର ସବୁ କିଣାକିଣି ସାରିକି ଘରକୁ ଆମେ ପଳେଇ ଆସିଲୁ। ଘରେ ଆସିକି ବି ବଢ଼ିଆ ଲଞ୍ଚ ଆଜି ହେଇଥିଲା, ପୁରା ସାଧା ଲଞ୍ଚ। ମୋର ଏତେ ଭୋକ ଥିଲି, ଭୋକିଲା ଥିଲି ଯେ ମୁଁ ଆସିକି ଆଉ ବିଲକୁଲ ବି ଆଉ ରେକର୍ଡ଼ ଫେକର୍ଡ଼ କରିବା ଭୁଲି ଯାଇଛି। ଏତେ ଆସିଲି ତ ବସିଲି ସିଧା ଖାଇବାରେ। ବୋଉ ଡାକିଲେ, କହିଲେ ଆସ ଗୋଡ଼ ହାତ ଧୋଇକି ବସି ପଡ଼ିବ। ମୋର ବିଲକୁଲ ମନେ ଆଜିର ଲଞ୍ଚର ଥାଳିକୁ ଆଜି ଆପଣମାନଙ୍କ ଆଗରେ ଦେଖିବା ପାଇଁକି। ତ ଏନିୱେ, ଆଜିର ଦିନଟା ମୋର କଟିଗଲା ଗୋଟେ ସ୍ପେଶାଲ ଗିଫ୍ଟ କିଣିବାରେ ମୋ ଶାଶୁଙ୍କ ପାଇଁ। ତାଙ୍କ ପାଇଁକି, ତାଙ୍କର ଆଗକୁ ଜନ୍ମଦିନ ଆସୁଛି, ତ ତାଙ୍କ ପାଇଁକି ଗିଫ୍ଟ କିଣା ଚାଲିଥିଲା। ତାଙ୍କ ମାନେ ଯାହା ହଉ, ଫର୍ଚୁନେଟଲି ତାଙ୍କୁ ସେଇ ଗିଫ୍ଟଟା ପସନ୍ଦ ବି ଆସିଲା। ଅବଶ୍ୟ ତାଙ୍କୁ ଦେଖେଇଥିଲି, ହେଲେ ବି ତାଙ୍କର ଡାଇରେକ୍ଟ ଦେଖିଲା ପରେ ପସନ୍ଦ ହେବ ନା ନାହିଁ। ତାଙ୍କୁ ଯେତେବେଳେ ଦେଲି, ସେ ଭାରି ଖୁସି ହେଇଯାଇଥିଲେ। ଯାହା ହଉ, ବଢ଼ିଆ ବି ଲାଗିଲା ତାଙ୍କୁ, ଖରାପ ଲାଗିଲାନି। ଆଉ ପଳେଇ ଆସିଲୁ, ଖାଇବା ପିଇବା ସରିଲା। ଆଜିର ବ୍ଲଗ୍ ବି ଆଜି ଏଇଠି ହିଁ ସାରିଦେବି, ଆଉ ଆଗକୁ କଣ୍ଟିନ୍ୟୁ କରିପାରିବିନି, କାରଣ ମୋତେ ଆଜି କାହିଁ ଟିକେ ଟାୟାର୍ଡ଼ ଲାଗୁଛି, ଟିକେ ଶୋଇପଡ଼ିବା। ହାତଟା ବି କାହିଁ ଏପର୍ଯ୍ୟନ୍ତ ପେନ୍ଟା ଠିକ୍ ହେଇନି ନା, ତ ହାତ ପେନ୍ ହେବା ଦ୍ୱାରା ମୋର ବି ଆଉ କୁଆଡ଼େ ମନ ଲାଗୁନି। ମେଡ଼ିସିନ ଲଗେଇକି ଟିକେ ରେଷ୍ଟ ନେଇଯିବାଟା ବେଟର୍ ହେବ ବୋଲି ମୁଁ ଭାବୁଛି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଆଜି ଭଲ ଲାଗିଥିବ, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ। କିଛି ଖରାପ ହିଁ ନାହିଁ ଭିଡ଼ିଓରେ, ଆପଣଙ୍କୁ କାହିଁ ବୋରିଂ ଲାଗିବ ନା କ'ଣ କହୁଛନ୍ତି? ଆଉ ସ୍କିପ୍ ଜମା କରିବେନି, ଭଲ ଭାବରେ ଦେଖିବେ। ଆଉ ଏଣ୍ଟରଟେନ୍ ହେବା ପାଇଁକି ମୋ ତରଫରୁ ମୁଁ ପୁରା ପୁରା 100% ଦେଉଛି। ମୋତେ ଚାହିଁଲେ ବି ଆପଣମାନେ ଫେସବୁକ୍, ଇନଷ୍ଟା ସେଥିରେ ବି ଫଲୋ କରିପାରିବେ। ଆପଣ ମୁଁ ଦେଇଥିବା ଏଇ ଲିଙ୍କରେ ଆଗ ଭିଜିଟ୍ ତ କରନ୍ତୁ, ଦେଖନ୍ତୁ ଯାଇକି ସେଠି। ଯଦି ଆପଣ ପସନ୍ଦ ଲାଗେ, ତାହେଲେ ନିଶ୍ଚୟ ତାକୁ ଟିକେ ଫଲୋ କରିପାରିବେ। ଆଉ ଭିଡ଼ିଓକୁ ମୁଁ ଲମ୍ବେଇବିନି, ଏଇଠି ହିଁ ରଖ। ପୁଣି ଥରେ କାଲି ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ବାଇ।